ସମକୁ ମୋର୍ ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲସେ ଥିବେ। ମୁଇଁ ତ ପୁରା ଭଲସେ ଅଛେଁ। ତ ପହିଲା ଭାଗ ଆପଣମାନେ ଦେଖିଥିବେ ଆମର୍ କୁକେତିରାର ବେଲଯାତ୍ରାଟା। ତ ଏଇଟା 2 ନମ୍ବର ଭାଗ, ଆଉ ଏଇଟା ଯୁଡ଼େ ଗାଁର ବେଲଯାତ୍ରାଟା ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଯଦି ଟିକେ ରଞ୍ଚେ ଭଲ ଲାଗଲା, ଲାଇକ୍ କରିବେ ଆଉ ସେୟାର କରିନେବେ ଆପଣମାନଙ୍କର ସାଙ୍ଗେ, ଆପଣମାନଙ୍କର ଲାଗେଲେ ସର୍ ଫ୍ୟାମିଲି ଫ୍ରେଣ୍ଡସ୍ ସାଙ୍ଗେ। ତ ଏଇଟା ଦେଖ, ଗୋଟେ ଆଦିବାସୀ ନୃତ୍ୟଟେ, ଯେନ୍ଟାକି ଆମର ଆଦିବାସୀ ଦେବୀ ଇଟା ତାକର ନୃତ୍ୟ ପରିବେଷଣ କରି ସାରିଲା ପରେ ଏଇଟା ସେମାନେ ଯାଉଛନ୍ ନାଚି ନୁଚା କରି। ଆଉ ତାକର୍ ପିନ୍ଧା ଉଢ଼ା ଦେଖ, କେନ୍ତା ପିନ୍ଧିଛନ୍। ଆମର ଆଦିବାସୀମାନେ ଏନ୍ତା ପିନ୍ଧୁଥିଲେ ଆଗୁ କେଁସି, ସେମାନେ ଏଇଟା ପିନ୍ଧିଛନ୍। ତ ଚାଲୁନ୍ ଫେର୍ ଯିମା, ଆପଣମାନଙ୍କୁ ନେଇକରି ଯିମି। ଆମର ନଲିଆ ହେଇଛେ ଆମର୍, ଆଉ ସେନୁ ଯେନ୍ ନଲିଆ ଅଛେ ଆମର୍ କୁକେତିରା ନଲିଆ, ସେଟାକେ ବନେଇଥିସନ୍ ନଦୀ। ଆର୍ ସେ ନଦୀନ ସେ ଗୋପୀମାନେ ଗାଧି କରି ଜଳକ୍ରୀଡ଼ା କରସନ୍ ଦେଖ। ଆଉ ସେଟାକେ ଦେଖବାର୍ ଲାଗି ବୋଲିକରି ବହୁତ ଲୋକ୍ ପୁରା ସେ ଭାଉଁରେ ପୁରା ଏତେ ଲୋକ୍ ଅଛନ୍ ଯେ ନାଇଁ କହନ। ଏଇଟା ପୁରା ନିଦାନ ଯାତ୍ରା ଏ ଆମର୍ ବେଲଯାତ୍ରାର। ଗୋପୀମାନେ ଗାଧବାରଟା, ତାପରେ ସେ କୃଷ୍ଣ କେ ଦୋଲି ଦୁଲାବାରଟା ସବୁ ଯଦି ବଢ଼ିଆ ପୁରୁ ଗଲ ବେଲେ ସେ ସବୁ ଦେଖି ହେସି। ଆଉ ଏତେ ଭିଡ଼ ଲାଗି ଦେଖି ଦୁଖା ବି ନାଇଁ ହୁଏ। ଆଉ ଆମେ ହେନ୍କେ ସେ ଗୋପୀମାନେ ନାଇଁ ଯିବାର ଆଗରୁ ଆମେ ଯାଇକରି ଠିଆ ହେଇ ନେଇଥିଲୁ ବୋଲିକରି ଏଇଟା ଟିକେ ଭିଡ଼ିଓ ବନେଇ ପାରିଛେଁ, ନାହେଲେ କେନୁ ବନେଇ ପାରତ? ଯେତ୍କି ଭିଡ଼ ଯେ ଦେଖ, କେତେ ଭିଡ଼, ପୁରା ଠେଲେଇ ନେଲେ ସିଧା ନଲିଆନୁ ପଡ଼ବ। ତାପରେ ଯାତ୍ରା ଯାତ୍ରୀ ସରି ସାରିଲା ପରେ ଏଇଟା ଟିକେ ଆମେ ଯାଇଛୁଁ ବର୍ଗର ଖାଇ, ଆଉ ଇନୁ ବସିଛୁଁ ୱେଟିଂରେ। ଏଇଟା ଦେଖ, ବର୍ଗର ଆମର୍ ବନିଗଲା। ଚାଲୁନ୍ ଫିର୍ ଖାଏମା ବର୍ଗର। ଖାଇସାରିଲା ପରେ ଯିମା ଫିର୍ ମୀନା ବଜାର। ମୀନା ବଜାର ବୁଲମା। ତାପରେ ବାବୁ କାଣା କାଣା କରବା ସେନ ଯେ କି ଜାନିଛେ, ଲେହେଟି ଲୁଣ୍ଟା ଦୁଲବା କି ତାପରେ ସେ ସ୍ଲାଇଡ୍ ନୁ ଛଣଲିବା ଯେ କହି ନାଇଁ ହୁଏ। ସେ କେତେ କାଣା କାଣାଟା କହି ସାରିଥିଲା ନ, ମୁଇଁ ଡେଗମି, ସେନୁ ଛଣଲିମି, ଲେହେଟି ବସ୍ମି, ସେ କାଣା କାଣା କର୍ମି ବୋଲିକିରି କେତେ କାଣା କହି ସାରିଥିଲାନ।
ଚାଲ ଚାଲ ଟିକେ।
ଆଉ ଏଇନୁ ଆମେ ଭେଟ ପଡ଼ିଗଲୁ ଆମର୍ ଚିଆଁ ସାଙ୍ଗେ। ଦେଖନ୍, ଆମର୍ ଏଇଟା ହଉଛି ଆମର ଅମିଷା, ଯେନ୍ଟା ମୋର୍ ନାନୀ ଝି ସାନ୍ଟା, ଆଉ ମୋର୍ ଭିନେଇ ଦୁଇ ଜଣ ଏଇଟା ଦେଖି ଆସିଥିଲେ। ସେମାନଙ୍କର ଗାଁ ବି ଆମର୍ ପାଖେ। ଆଉ ଏଇଟା ବାବୁ ସାଙ୍ଗେ ଯିବ ହେନ ଛଣଲିବ ବୋଲିକିରି କହିଲି ଯେ ସେ ନାଇଁ ବଏଲା, ନାଇଁ କିଛି ନାଇଁ ବଏଲା। ବାବୁ ଏକଲା ଯାଇଛେ ଏଇଟା ଦେଖ। ଆର୍ ଛୁଆମାନଙ୍କର ପ୍ରିୟ ଖେଳ ହଉଛେ ଏଇଟା। ଇଏ କାଣା କହେସନ୍ ଯିବା, ମୁଇଁ ତ ନାଇଁ ଜାନି। ତ ସବୁ ଯାତ୍ରାରେ ଏଇଟା ଫେମସ୍ ଏ ଇ ଜିନିଷଟା। ଆର୍ ଛୁଆମାନଙ୍କର ଔଷଧ କହିଲେ ନାଇଁ ସରେନ। ଇଟା ଯଦି ଦେଖି ପାଇଲେ ଛୁଆମାନେ ବେଲେ ନାଇଁ କହ, ଆଉ ସେମାନେ ଯେତେ ଟଙ୍କା ହେଇଥାଉନି ଯେ ସେନ୍କେ ଚଢ଼ବେ ଆଉ ଡେଗବେ। ଆଉ ଇନୁ ଥିଲା ଦେଖ, ଏଇଟା ଆମର୍ ପୁନିର୍ ବାସି ଦିନ ଥିଲା ଛାଡ଼ଖାଇ। ଆର୍ ଏଇଟା ଆମର୍ ଛାଡ଼ଖାଇ ଦିନ ବନିଥିଲା ଦେଖ ମାଂସ, ଆଉ ଏଇଟା ମୁଗ୍ ଦାଏଲ୍, ଯେନ୍ଟା ମୁଇଁ ମୁନଗା ଶାଗ୍ ପକେଇକି ରାନ୍ଧିଛେଁ, ଆଉ ସିଝା ଅଣ୍ଡା। ତାପରେ ଏଇଟା ବାହାରିଲୁ ଆମେ ପିଠା ପୁଟୁଲ ଯାତ୍ରା ଦେଖି। ଆମର୍ ପୁନିର୍ ବାସି ଦିନ ଆମର୍ ଗାଁଟା ହେସି। ଆମର୍ ଗାଁଟା ବେଲେ ପିଠା ପୁଟୁଲ ଆମର୍ ପାଖେ, ଆମର୍ 1 କିଲୋମିଟର କି 2 କିଲୋମିଟର ହେବା। ତ ଏଇଟା ଢୁକଲୁ ଆମେ ଯାତ୍ରା ଭିତରକେ। ଯାତ୍ରା ନିକେ ପହଞ୍ଚିଲା ପରେ ଗଲୁ ଆମେ ଦୁଇ ଶାଶ୍ ବହ ସେ ବେଲ୍ ଯେନ୍ ବେଲ୍ ନ ଗଦେଇକରି ଯେନ୍ ପୂଜା କରିଥିସନ୍, ଆମର୍ ଯେନ୍ ବେଲ୍ ଯାତ୍ରା ହଉଥିସି, ବେଲ୍ ପୂଜା କରା ହଉଥିସି, ସେନ୍କେ ଗଲୁ। ଏଇଟା ପୂଜା ପାଠ ଟିକେ କଲୁ। ତାପରେ ଆମେ ଟିକେ ବୁଲମୁ ବଜାର। ବଜାର ବେଲେ କାଣା କି ସେନୁ ଯେନ୍ ବସିଥିସି ସାମାନ ପାତିନୁ ଟିକେ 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 କିନିରି ଆମୁ, ଆଉ ଟିକେ ଟିକେ କାଣା ଆମର ଘିନବାର୍ ବି ଅଛେ। ତାପରେ ଯିମା ଫେର୍ ଟିକେ ଟିକେ ଅନ୍ଧା ଅନ୍ଧା। ଆମେ ଯାଇଛୁଁ 4, 4:30 ବଜେ ନିକେ ସେନ୍କେ ପହଞ୍ଚି ଯାଇଥିଲୁନ। ଆଉ ଟିକେ ଟିକେ ଅନ୍ଧାର ଅନ୍ଧାର ବି ହେଇ ବସଲାନ ଦେଖ, ବେଲ୍ ବୁଡ଼ି ବସଲାନ। ଆଉ ଏଇଟା ବଜାର ଭିତରକେ ଗଲୁ ତଲକେ ଏଇଟା। ତାପରେ ବାବୁ ଦେଖ, ଏଇଟା ତାର ଔଷଧ କହିଲେ ନା ସରିନୁ ଛୁଆମାନଙ୍କର। ଇଟା ଦେଖିକରି ବାଉନ୍ସିଂ କାଣା ଗୋଟେ କହେସନ୍ ଇଟା। ବା ମୁଇଁ ଛୁଆମାନଙ୍କର ଗେମ୍ ବିଷୟରେ କିଛି ନାଇଁ ଜାନି, ଏଇଟା କାଣା କାଣା ଯେ କି ଜିନିଷ। ତାପରେ ଇନୁ କାଣା ଟିକେ ଖାନା ପିନା କଲା ପରେ କାଣା ପ୍ରୋଗ୍ରାମଟେ ହଉଛେ ସିଆଡ଼େ, ସେନ୍କେ ଯିମୁ ଦେଖି। ମାନେ ସଙ୍ଗ ବେଲେ କାଣା କି ଗୀତ ମାନେ ଗାଉଛନ୍, ଆମର୍ ସମ୍ବଲପୁରୀ ଗୀତ ମାନେ ସେନୁ। ଆଉ ସେନୁ ବେଶୀ ହେନ୍ତା ଭିଡ଼୍ ନାଇଁନ। ଆଉ ହେନ୍ତାଟା ଦେଖବାର୍କେ ପସନ୍ଦ ନାଇଁ କରବାର୍ କିହେ। ଦେଖ, ଯଦି ହେ ଜାଗାନୁ କୃଷ୍ଣଗୁରୁ ହଉଥିତା, ଟୁକେଲ୍ ମାନେ ନାଚୁଥିତେ, ସେଟା ଭଲ୍ ଲାଗତା, ସଭେ ଜମା ହେଇକରି ଦେଖୁଥିତେ କି କେନୁ ଅର୍କେଷ୍ଟ୍ରାଟେ ହଉଥିତା। ଆର୍ ସେମାନେ ତାକର୍ ତାକର୍ ସେ ବିଚରା ମାନେ ଗାଉଥାନ୍। ମୁଇଁ ଗଲି ଆଉ ଘେମ୍ ତାଲ୍ ଦେଖଲି ସେନୁ। ଦେଖ, କିହେ ନାଇଁନ ପୁରା, ଦେଖ, ପୁରା ଛିନା ହେଇଥିବା ସେ ଜାଗାନୁ। ଆଉ ଇଟା ତାକର୍ ସାଙ୍ଗ ସରତା କାକାର ସାଙ୍ଗେ ଭେଟ୍ ଘାଟ ପଡ଼ିଥିଲେ, କଥାବାର୍ତ୍ତା ଲାଗୁଥିଲେ। ଦେଖ, ମୁଇଁ ଭିଡ଼ିଓ ବନଉଥିଲି ପଛଆଡ଼େ। ତାପରେ ଏନୁ ଖାଇ ଖୁଆ କରି କାଁ କାଣାଟା ସୋସ୍ ଲାଗୁଥିଲା, ପାଏନ୍ ଧରିକିରି ଆମେ ନାଇଁ ଯାଇ। ଇଟା ଆମେ ସେ କୋଲ୍ଡ ଡ୍ରିଙ୍କସ୍ ଟିକେ ଟିକେ ପିଇମା ବଏଲୁ ଆର୍ ଗଲୁ। ଇଟା ବାବୁ ତ ପିସେଇଥିଲା ନ, ମୁଇଁ ତାପରେ ପିଉସି ଇଟା।